ବାତ୍ୟା ଫୋନି ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଓ ଜଗତସିଂହପୁର ବ୍ଲକରେ ବ୍ୟାପକ କ୍ଷତି ହୋଇଥିବାର ଦେଖାଦେଇଛି। ମୁଖ୍ୟତଃ ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ସେହିପରି ରଘୁନାଥପୁର ବ୍ଲକରେ ଅନେକ ଲୋକ ପନିପରିବା ଚାଷ କରିଥାନ୍ତି। ଏହି ଚାଷୀମାନେ ବାଇଗଣ, ଭେଣ୍ଡି, ପୋଟଳ, କାକୁଡ଼ି, ତରଭୁଜ, କଖାରୁ ବିଭିନ୍ନ ପ୍ରକାର ଚାଷ କରି ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଥିପାଇଁ ଧାର କରଜ କରିବା ସହିତ ବ୍ୟାଙ୍କରୁ ଲୋନ୍ ମଧ୍ୟ କରିଥାନ୍ତି। ବାତ୍ୟା ଫୋନିରେ ଏମାନଙ୍କ ଚାଷ ନଷ୍ଟ ହୋଇଯିବା ସହିତ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି। ଏପର୍ଯ୍ୟନ୍ତ କୌଣସି ସରକାରୀ କର୍ମଚାରୀ ଏମାନଙ୍କ ନିକଟରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି।
ବାତ୍ୟା ଫୋନି ପରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ପନିପରିବା ନଷ୍ଟ ହୋଇଯିବାର ଦେଖାଯାଇଛି। ଆମେ ଅଛୁ ରଘୁନାଥପୁର ବ୍ଲକ ଅନ୍ତର୍ଗତ ଏରଡଙ୍ଗା ପଞ୍ଚାୟତରେ। ଏଠି ପ୍ରାୟ ଶତାଧିକ ଲୋକ ଯେଉଁମାନେ ଚାଷ ଉପରେ ନିର୍ଭର କରିଥାନ୍ତି। କିଛି ଚାଷୀ ଏମାନେ ଯେଉଁମାନେ ଚାଷ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ବାତ୍ୟା ଫୋନି ଏମାନଙ୍କର ଚାଷ ଉଜାଡ଼ି ଦେଇଛି। ସିଧାସଳଖ ଆମେ କଥା ହେବା ଚାଷୀଙ୍କ ସହିତ, କ'ଣ କ'ଣ ସମସ୍ୟା ରହିଛି ଏବଂ ଯେଉଁ ଫସଲ ନଷ୍ଟ ହୋଇଛି, କ'ଣ କ'ଣ ଫସଲ ସବୁ ନଷ୍ଟ ହୋଇଛି?
ସାର୍, ଏଠି ତ ଆମର ପ୍ରାୟ 10 ଏକର କ'ଣ ଜମି ଚାଷ ହେଇଛି। ଏଇଟା ହେଉଛି ରଘୁନାଥପୁର ବ୍ଲକ ଏରଡଙ୍ଗା ଗ୍ରାମର ବଙ୍ଗାଳୀ ଖର୍ତ୍ତା କହିଲେ ଚଳେ।
କ'ଣ ନଷ୍ଟ ହେଇଛି?
ଏଠାରେ ସାର୍ ପୋଟଳ ପ୍ରାୟ ହାରାହାରି 5 ଏକର ଖଣ୍ଡେ ପୋଟଳ, 5 ଏକର ଖଣ୍ଡେ ତରଭୁଜ ଲାଗିଥିଲା। ଏଠି ବାଇଗଣ ମଧ୍ୟ ମାଣେ ଖଣ୍ଡେ ବାଇଗଣ ଲାଗିଥିଲା। ଆଉ ତାପରେ ଜହ୍ନି, କାକୁଡ଼ି ଗୋଟେ ଶୀତଳ ବେଲି ଗୋଟେ ମଞ୍ଜି ଆସିଥିଲା 230 ଟଙ୍କା ଦିଆ ହେଇକିରି, ଯିଏକି ଆମେ ତା କିଲେ ତୋଳି ପାରିନୁ। ସେଇଟା ହାଇବ୍ରିଡ଼ର। ସେଠି ଆମର ବହୁତ ଚାଷୀ, ପ୍ରାୟ 20-30 ଜଣ ଖଣ୍ଡେ ଚାଷୀ ପୁରା ହତାଶ। ଆଉ ସବୁ ଯେଉଁ ଫନି ବାତ୍ୟାରେ ସବୁ ଫସଲ ନଷ୍ଟ ହୋଇଛି। ଆମେ ଏବେ ଚାଷ କରି ଚଳୁ ଏବଂ ଲେବର କାମ କରି ଚଳୁ। ଏଠି କୌଣସି ସରକାରୀ ଅନୁଦାନ ମିଳିବା ବହୁତ କଷ୍ଟକର। ତେଣୁ ଆମେ ଦୁଃଖିତ। ଯଦି ଏମାନେ ଯେଉଁ ଗରିବ ଲୋକ, ଯଦି ସରକାରଙ୍କ କିଛି ଦାନ ମିଳନ୍ତା ବା ଅନୁଦାନ କିଛି ମିଳନ୍ତା, ଆମର ଏଠି ବହୁତ ଲୋକ, ଗରିବ ଲୋକ ମାନେ ଉପକୃତ ହୁଅନ୍ତେ। ଆମେ ଭଗବାନ ପାଖରେ ଆଶା କରୁଛୁ ବା ସରକାରଙ୍କ ପାଖରେ କିଛି କ୍ଷମା ମାଗୁଛୁ, କିଛି ଆମକୁ ଦିଅନ୍ତୁ।
ଠିକ୍ ଅଛି। ଆଉ କେତେ ଲୋକ ଏଇ ଚାଷ ଉପରେ ନିର୍ଭର କରିଥାନ୍ତି ଏଠି?
ଏଠି ଆମେ 400 500 ଖଣ୍ଡ ଲୋକ ହେବେ। ଆଉ ସେ ଚାଷ କରି ସବୁ ଚଳନ୍ତି। ବହୁତ ନଷ୍ଟ ହେଇଯାଇଛି। ଆଉ ଧାର ଉଧାର କରି ସବୁ ସୁଧିଆ ଟଙ୍କା ଆଣି କରିଥିଲେ, ଆଉ ସୁଝି ପାରୁନାହାନ୍ତି। ଅସୁବିଧାରେ ବହୁତ ଅନୁଭବ ଅଛନ୍ତି। ଆଉ
ସମସ୍ତଙ୍କର ଚାଷ କ'ଣ?
ଚାଷ ଏଇ ଭେଣ୍ଡି, ବାଇଗଣ, ପୋଟଳ, କଲରା ଏମିତି ସବୁ, ସୁଗାର ସୁଟୁ, କାକୁଡ଼ି, ଜହ୍ନି, ଲଙ୍କା ସବୁ ଯାଇଛି, ନଷ୍ଟ ହେଇଯାଇଛି। ଆଉ
ମଉସା, କ'ଣ କହିବେ? ଯେଉଁ ଚାଷ କରିଥିଲେ ଆପଣ, ନିଶ୍ଚିତ ଭାବରେ ପରିବାର ଚଳେଇଥାନ୍ତେ। ଏ ଯେଉଁ ବର୍ତ୍ତମାନ ଫୋନି ବାତ୍ୟା ଆସିଲା, ନଷ୍ଟ ହେଇଗଲା ପନିପରିବା। କେତେ ଟଙ୍କାର ଚାଷ କରିଥିଲେ ଏବଂ କେମିତି ଧାର ଉଧାର କରିଥିଲେ?
15 ଗୁଣ୍ଠ ଜମି ଚାଷ କରିଥିଲୁ। ସେଥିରେ କାକୁଡ଼ି, ଜହ୍ନି, କଲରା, ପୋଟଳ ଏଇଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆଉ ଲଙ୍କା ଆଉ ଭେଣ୍ଡି ଏଗୁଡ଼ା ସବୁ, ତରଭୁଜ ଏଗୁଡ଼ା ସବୁ ନଷ୍ଟ ହେଇଛି। ଏଇ 15 ଗୁଣ୍ଠ ହେଇଥିଲା। ଆଉ
ଧାର ଉଧାର କେମିତି କରିଥିଲେ ନା ଲୋନ୍ କରିଥିଲେ?
ନାଇଁ, ଧାର ଉଧାର କରି ଲୋନ୍ କରିଥିଲୁ ଆମେ କିଛି ଅଳ୍ପ। ତାପରେ ସେମିତି ସୁଝିବୁ ଏମିତି ସେ ଅନୁସାରେ ଆମେ ତା ପାଇପାରିଲୁ ନାହିଁ କିଛି ଫସଲରୁ। ସେଥିପାଇଁ ଆମେ କ'ଣ କେମିତି ପାଇବୁ, ସାହାଯ୍ୟ ପାଇବୁ ସରକାର ତରଫରୁ, ଏସବୁ। ଆଉ କ'ଣ।
ଯେଉଁ ପନିପରିବା ନଷ୍ଟ ହେଇଛି ଆପଣ ଶୁଣୁଥିଲେ, ସରକାରୀ ସାହାଯ୍ୟ ଆପଣଙ୍କୁ କିଛି ମିଳିଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ଏପଟେ କିଛି ମିଳିନି ସରକାରୀ ସାହାଯ୍ୟ। ମଞ୍ଜି ଫଞ୍ଜି କି ସାର ଫାର ଏପଟେ ସେମିତି ସୁବିଧା କିଛି ନାହିଁ।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ସେମିତି ନିଜେ ଯାଇ ଯେମିତି ଇଏ କରି ଲଗାଉଛନ୍ତି, ଏଣୁ ତେଣୁ ଆଣିକିରି ସୁଦିଆ ମୁଦିଆ ଋଣ ଫୁଣ ଆଣିକିରି ଏମିତି କରୁଛନ୍ତି। ଆଉ
ଭାଇ, କ'ଣ ରହିଛି ବର୍ତ୍ତମାନ ସମସ୍ୟା? କେମିତି ଭାବରେ ଚାଷ ଯେଉଁ ହେଇଥିଲା ନଷ୍ଟ ହେଇଛି, କେମିତି କ'ଣ?
ଚାଷ ତ ଏପଟେ ବହୁତ କ୍ଷତି ହେଇଛି। କହିବାକୁ ଗଲେ ତରଭୁଜ ଚାଷ ଆଉ ବାଇଗଣ ଆଉ ଜହ୍ନି ସବୁ ମାନେ ପନିପରିବା ନଷ୍ଟ ହେଇଛି। ଏମିତି ମାନେ କିଛି ସରକାରୀ ସହାୟତା କିଛି ବି ମିଳିନି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁ ପନିପରିବା ଚାଷ ଏମାନଙ୍କର ମୁଖ୍ୟ ବ୍ୟବସାୟ ରହିଛି ପନିପରିବା ଚାଷ, ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ପକ୍ଷରୁ, ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ସହାୟତାର ହାତ ମଧ୍ୟ ସେମାନେ ବଢ଼େଇ ନାହାନ୍ତି ବା ଏମାନେ ପାଇନାହାନ୍ତି। ତେଣୁ ଯଦି ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ଏଇ ଚାଷୀମାନଙ୍କ ପ୍ରତି ସରକାର ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ ସରୋଜ ସାହୁ, କନକ।